ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ଆସିଲା ବଡ଼ ଖବର, ଜେଲ୍ ଗଲେ ଜ୍ୟୋତି ମଲହୋତ୍ରା। ପାକିସ୍ତାନ ପାଇଁ ଗୋଇନ୍ଦାଗିରି କରୁଥିବା ଜ୍ୟୋତି ମଲହୋତ୍ରାଙ୍କୁ ଆଜି ଜେଲ୍ ପଠାଇ ଦିଆଯାଇଛି। ପାକିସ୍ତାନ ପାଇଁ ଗୁପ୍ତଚରଗିରି କରୁଥିବା 12 ଜଣଙ୍କ ଭିତରୁ ଜ୍ୟୋତି ହେଉଛନ୍ତି ଜଣେ। ହରିୟାଣାର ଏକ କୋର୍ଟ ଜ୍ୟୋତିଙ୍କୁ 14 ଦିନିଆ ଜୁଡିସିଆଲ କଷ୍ଟଡିକୁ ପଠାଇ ଦେଇଛନ୍ତି। 4 ଦିନ ପାଇଁ ଜ୍ୟୋତି ପୋଲିସ ରିମାଣ୍ଡରେ ଥିଲେ। ଏବେ ଏନ୍ଆଇଏ ହାତକୁ ଆଉ ଏକ ନୂଆ ତଥ୍ୟ ଆସିଛି, ଯେଉଁଥିରେ ଜଣାପଡ଼ିଛି ପାକିସ୍ତାନରେ ଜ୍ୟୋତିଙ୍କ ସୁରକ୍ଷାରେ ଛଅ ସୁରକ୍ଷାକର୍ମୀ ନିୟୋଜିତ ହୋଇଥିଲେ। ସେ ଯେଉଁଆଡ଼େ ଯାଉଥିଲେ, ବନ୍ଧୁକଧାରୀ ସେମାନଙ୍କ ପଛେ ପଛେ ଯାଉଥିଲେ। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶର ଅନେକ ପାକିସ୍ତାନ ପାଇଁ ଗୋଇନ୍ଦାଗିରି କରି ଗିରଫ ହୋଇଛନ୍ତି।
ସାବିତ୍ରୀ ବ୍ରତରେ ଆସିଲା ଖୁସି ଖବର, କମିଲା ସୁନା ଦର, ସାମାନ୍ୟ ଆଶ୍ୱସ୍ତି। କମିଲା ସୁନାର ଦର। ମେ 26 ଅର୍ଥାତ୍ ସୋମବାର ହ୍ରାସ ପାଇଛି ସୁନାର ଦାମ। 24 କ୍ୟାରେଟ ସୁନାର ଦାମ 10 ଗ୍ରାମକୁ 97,640 ଟଙ୍କା ରହିଛି। ଗତକାଲି ଏହାର ମୂଲ୍ୟ 98,080 ଟଙ୍କା ଥିଲା। ଏଥିରେ 440 ଟଙ୍କା ହ୍ରାସ ପାଇଛି। 22 କ୍ୟାରେଟ ସୁନାର ଦାମ 10 ଗ୍ରାମକୁ 89,500 ଟଙ୍କା ରହିଛି। ଗତକାଲି ଏହାର ମୂଲ୍ୟ 89,900 ଟଙ୍କା ଥିଲା। ଏଥିରେ 400 ଟଙ୍କା ହ୍ରାସ ହୋଇଛି। 18 କ୍ୟାରେଟ ସୁନାର ଦାମ 10 ଗ୍ରାମକୁ 73,230 ଟଙ୍କା ରହିଛି। ଗତକାଲି ଏହାର ମୂଲ୍ୟ 73,560 ଟଙ୍କା ଥିଲା। ଏଥିରେ 330 ଟଙ୍କା ହ୍ରାସ ହୋଇଛି। ରୂପାର ଦାମ ବୃଦ୍ଧି ପାଇଛି। 100 ଗ୍ରାମ ରୂପାର ଦାମ 11,100 ଟଙ୍କା ରହିଛି। ଗତକାଲି ଏହାର ମୂଲ୍ୟ 11,090 ଟଙ୍କା ଥିଲା। ଏଥିରେ 10 ଟଙ୍କା ବୃଦ୍ଧି ପାଇଛି। ଏପ୍ରିଲ 22ରେ ସୁନାର ଦାମ ସମସ୍ତ ରେକର୍ଡ ଭାଙ୍ଗି 1 ଲକ୍ଷ ଟଙ୍କା ଅତିକ୍ରମ କରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ 2000 ଦାମ କମ୍ ରହିଛି।
ମହଙ୍ଗା ପଡ଼ିଲା ସାମ୍ବାଦିକଙ୍କୁ ଆକ୍ରମଣ। ଚାରି ବାଉନ୍ସରଙ୍କୁ ମୁଣ୍ଡନ କରି ସହର ବୁଲାଇଲା ପୋଲିସ। ଛତିଶଗଡ଼ରେ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୋଇଥିଲା। ରାୟପୁର ସ୍ଥିତ ମକେହାର ଡକ୍ଟର ଭୀମରାଓ ମେମୋରିଆଲ ସରକାରୀ ମେଡିକାଲରେ ରୋଗୀ ସେବାକୁ ନେଇ ଖବର ସଂଗ୍ରହ କରିବାକୁ ଯାଇଥିଲେ କିଛି ସାମ୍ବାଦିକ। ସେଠାରେ ଉପସ୍ଥିତ ସୁରକ୍ଷାକର୍ମୀମାନେ ସାମ୍ବାଦିକଙ୍କୁ ଆକ୍ରମଣ କରିବା ସହ ଧମକ ଚମକ ଦେଇଥିଲେ। ଏହା ସହ ବନ୍ଧୁକ ଦେଖାଇଥିଲେ। ଏହାର ପ୍ରତିବାଦରେ ଗତକାଲି ବିଳମ୍ବିତ ରାତି ଯାଏଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିଥିଲେ ସାମ୍ବାଦିକମାନେ। ତେବେ ପୋଲିସ ଗତକାଲି ରାତିରେ ହିଁ ଚାରି ବାଉନ୍ସରଙ୍କୁ ଉଠାଇ ଆଣିଥିଲେ। ଆଜି ସମସ୍ତ ବାଉନ୍ସରଙ୍କୁ ମୁଣ୍ଡନ କରି ଏମିତି ସହର ବୁଲାଇଥିଲା ରାୟପୁର ପୋଲିସ।
ଦେଶରେ ବଢୁଛି କରୋନା। ଆଜି 1000 ଟପିଲା କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଭାରତରେ କୋଭିଡ-19 ମାମଲା ପୁଣିଥରେ ବୃଦ୍ଧି ପାଇବାରେ ଲାଗିଛି। ଦେଶରେ ବଢୁଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସକାଳ 8ଟା ସୁଦ୍ଧା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1009ରେ ପହଞ୍ଚିଛି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସଦ୍ୟତମ ରିପୋର୍ଟ ଅନୁଯାୟୀ କେରଳରେ ସଂକ୍ରମଣ ସଂଖ୍ୟା ସର୍ବାଧିକ ରହିଛି, ଯେଉଁଠାରେ 400 ନୂତନ ମାମଲା ସହିତ ରାଜ୍ୟରେ ସକ୍ରିୟ ମାମଲା ସଂଖ୍ୟା 273କୁ ପହଞ୍ଚିଛି। ଦିଲ୍ଲୀରେ 100ରୁ ଅଧିକ ମାମଲା ରିପୋର୍ଟ ହୋଇଥିବା ବେଳେ ସକ୍ରିୟ ମାମଲା ସଂଖ୍ୟା 23 ରହିଛି। ଏହା ବ୍ୟତୀତ ମହାରାଷ୍ଟ୍ର 56 ଜଣ, ତାମିଲନାଡୁ 66 ଜଣ ଏବଂ କର୍ଣ୍ଣାଟକରେ 36 ଜଣ ମଧ୍ୟ ନୂତନ ମାମଲା ବୃଦ୍ଧି ଦେଖାଦେଇଛି। ଏହି ସଂକ୍ରମଣରେ JN.1 ମୁଖ୍ୟ ଭୂମିକା ଗ୍ରହଣ କରୁଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଭାରିଏଣ୍ଟକୁ ଏପର୍ଯ୍ୟନ୍ତ ଚିନ୍ତାଜନକ ଭ୍ୟାରିଏଣ୍ଟ ଭାବେ ଶ୍ରେଣୀବଦ୍ଧ କରିନାହିଁ। ଏହାର ଲକ୍ଷଣ ସାଧାରଣତଃ ହାଲୁକା ରହିଛି। ଏପରିକି ଜ୍ୱର, ନାକ ବୋହିବା, ଗଳା ଯନ୍ତ୍ରଣା, ମୁଣ୍ଡବିନ୍ଧା, ଥକ୍କା ଏବଂ ଅବସାଦ। ଅଧିକାଂଶ ସଂକ୍ରମଣ ବ୍ୟକ୍ତି 4 ଦିନ ମଧ୍ୟରେ ସୁସ୍ଥ ହୋଇ ଉଠୁଛନ୍ତି।
ବର୍ଷାରେ ବେହାଲ ମୁମ୍ବାଇ, ରାସ୍ତାଘାଟ ସବୁଠି ପାଣି। ମୁମ୍ବାଇରେ ବିଳମ୍ବିତ ରାତିରେ ଲାଗି ରହିଥିବା ପ୍ରବଳ ବର୍ଷାର ପ୍ରଭାବ ସୋମବାର ଦେଖିବାକୁ ମିଳିଛି। ପ୍ରବଳ ବର୍ଷା କାରଣରୁ ରେଳଠାରୁ ଆରମ୍ଭ କରି ରାସ୍ତାଘାଟ ସବୁ କିଛି ପ୍ରଭାବିତ ହୋଇଛି। ଅସ୍ତବ୍ୟସ୍ତ ହୋଇଉଠିଛି ଜନଜୀବନ। ରେଳସେବା ପ୍ରଭାବିତ ହୋଇଥିବାରୁ ଲୋକେ ନିଜ କାର୍ଯ୍ୟାଳୟରେ ପହଞ୍ଚିବାକୁ ନାନା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ମୁମ୍ବାଇରେ ପ୍ରବଳ ବର୍ଷା ଓ ଝଡ଼ ତୋଫାନ ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ଓ ଝଡ଼ ତୋଫାନ କାରଣରୁ ଭିଜିବିଲିଟି କମ୍ ଦେଖିବାକୁ ମିଳିଛି। ତେଣୁ ବର୍ଷାର ପ୍ରଭାବ ଯାତାୟାତ ଉପରେ ପଡ଼ିଛି। ବିମାନ ପରିଚାଳନା ପ୍ରଭାବିତ ହେବା ସହିତ ଏୟାର ଇଣ୍ଡିଆ କମ୍ପାନୀ ଯାତ୍ରୀଙ୍କ ପାଇଁ ଆଡଭାଇଜରୀ ଜାରି କରିଛି। ମୁମ୍ବାଇ ଏବଂ ଏହାର ଆଖପାଖ ଅଞ୍ଚଳରେ ହୋଇଥିବା ବର୍ଷା ଯୋଗୁଁ ଏୟାର ଇଣ୍ଡିଆ ଆଡଭାଇଜରୀ ଜାରି କରି କହିଛି, ମୁମ୍ବାଇରେ ବର୍ଷା ଓ ଝଡ଼ ତୋଫାନ କାରଣରୁ ବିମାନ ଚଳାଚଳ ପ୍ରଭାବିତ ହୋଇଛି। ଯାତ୍ରାକୁ ସୁଗମ କରିବା ପାଇଁ ଆମେ ଯାତ୍ରୀଙ୍କୁ ଏୟାରପୋର୍ଟ ଆସିବା ପୂର୍ବରୁ ଉଡ଼ାଣ ସ୍ଥିତି ଯାଞ୍ଚ କରିବାକୁ ପରାମର୍ଶ ଦେଇଛୁ। ଯାତ୍ରୀ ପ୍ରଥମେ ବିମାନ ଷ୍ଟାଟସ୍ ଚେକ୍ କରିବା ପରେ ଏୟାରପୋର୍ଟ ଆସିବାକୁ ଅପିଲ।
ପାକିସ୍ତାନ ଗୁପ୍ତଚର ଅଭିଯୋଗରେ ଗିରଫ ହୋଇଥିବା ଭାରତୀୟ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କୁ ନେଇ ଆଜି ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ସ୍କଟଲାଣ୍ଡର ଜଣେ ୟୁଟ୍ୟୁବର ଭିଡିଓରୁ ଏହି ଖୁଲାସା ହୋଇଛି। ପାକିସ୍ତାନରେ ବ୍ଲଗ ତିଆରି କରିବା ବେଳେ ଜ୍ୟୋତିଙ୍କ ସହ ସୁରକ୍ଷା ପାଇଁ ତାଙ୍କ ସହିତ ରହିଥିଲେ କେତେକ ଗନମ୍ୟାନ, ଯେଉଁମାନେ AK-47 ବନ୍ଧୁକ ଧରିଥିବାର ନଜର ଆସିଥିଲେ। ଏହି ଚିତ୍ର ସାମ୍ନାକୁ ଆସିବା ପରେ ଜ୍ୟୋତିଙ୍କ ସମସ୍ୟା ଆହୁରି ବଢ଼ିଛି। ଏବେ ପାକିସ୍ତାନକୁ ଜ୍ୟୋତି କେଉଁ ସବୁ ତଥ୍ୟ ଦେଇଛନ୍ତି, ତାହା ସହ ଆଉ କେଉଁମାନେ ସାମିଲ ଅଛନ୍ତି, ତାହାକୁ ନେଇ ଛାନଭିନ ଚଳାଇଛି ତଦନ୍ତକାରୀ ସଂସ୍ଥା।
ଜଣେ ସ୍କଟିଶ ୟୁଟ୍ୟୁବର ପାକିସ୍ତାନରେ ଜ୍ୟୋତି ମାଲହୋତ୍ରାଙ୍କୁ ଭେଟିଥିଲେ। ପାକିସ୍ତାନ ପାଇଁ ଗୁପ୍ତଚର ଅଭିଯୋଗର ଗିରଫ ହୋଇଥିବା ହରିୟାଣା ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କୁ ପାକିସ୍ତାନର ଲାହୋରର ଅନାରକଲି ବଜାରରେ ବୁଲୁଥିଲେ। ଏହି ସମୟରେ ତାଙ୍କୁ ଅତି କମରେ 6 ଜଣ ବ୍ୟକ୍ତି AK-47 rifle ଧରି ସୁରକ୍ଷା ଦେଉଥିଲେ। ଏହି ଦୃଶ୍ୟ ଦେଖି ସ୍କଟିଶ ୟୁଟ୍ୟୁବର ଜଣକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଯାହାପରେ ତାକୁ ନେଇ ସେ ନିଜ ମୋବାଇଲରେ ରେକର୍ଡ କରିଥିଲେ।
ମଣିପୁର ରାଜଭବନ ଅଭିମୁଖେ ଯିବାବେଳେ ଇମ୍ଫାଲରେ ସୁରକ୍ଷାକର୍ମୀ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ସୂଚନା ମିଳିଛି। ଏହି ଧସ୍ତାଧସ୍ତିରେ 5 ଜଣ ଆନ୍ଦୋଳନକାରୀ ଆହତ ହୋଇଛନ୍ତି। ରାଜ୍ୟପାଳଙ୍କ ବିବୃତ୍ତିକୁ ନେଇ ତାତିଲେ ମେତେଇ। ଆଲୋଚନା ପାଇଁ ମେତେଇ ଟିମ୍ ଆଜି ନୂଆଦିଲ୍ଲୀ ଯିବ ଏବଂ ଆସନ୍ତାକାଲି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସହ ଆଲୋଚନା କରିବ ବୋଲି ଜଣାପଡ଼ିଛି। ରବିବାର ଦିନ ଏକ ସରକାରୀ ବସ୍ରୁ ରାଜ୍ୟର ନାମ ହଟାଇବା ବିରୋଧରେ ରାଜଭବନ ଘେରାଉ କରିବାକୁ ଯାଉଥିବା ସମୟରେ ପ୍ରଦର୍ଶନକାରୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। କୋକୋମି ଦ୍ୱାରା ଗଣ ଆନ୍ଦୋଳନ କରିବାକୁ ଡାକରାକୁ ପ୍ରତିକ୍ରିୟା ଦେଇ ପ୍ରଦର୍ଶନକାରୀମାନେ ଖ୍ୱାଇରାମ ବନ୍ଦରରେ ଏକତ୍ରିତ ହୋଇଥିଲେ ଏବଂ ପ୍ରାୟ 500 ମିଟର ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ବାହାର କରିଥିଲେ। ଆନ୍ଦୋଳନକାରୀମାନେ ଶୋଭାଯାତ୍ରାରେ ଯାଉଥିଲେ। ସୁରକ୍ଷା ବାହିନୀ ସେମାନଙ୍କୁ ଅଟକାଇଥିଲେ। ସେମାନେ ମଣିପୁରର ପରିଚୟ ପ୍ରତି ଅପମାନ ଅଭିଯୋଗ ପାଇଁ ରାଜ୍ୟପାଳ ଅଜୟ କୁମାର ଭଲ୍ଲା କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲେ। ରାଜଭବନ ଗେଟ୍ଠାରୁ ପ୍ରାୟ 150 ମିଟର ଦୂରରେ ଥିବା କାଙ୍ଗଲା ଗେଟ୍ ସମ୍ମୁଖରେ ପ୍ରଦର୍ଶନକାରୀମାନଙ୍କୁ ଘଉଡ଼ାଇବା ପାଇଁ ସୁରକ୍ଷା ବାହିନୀ ଅନେକ ରାଉଣ୍ଡ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିଥିଲେ।
ଜଳକ୍ରୀଡ଼ା ବେଳେ ଓଲଟି ପଡ଼ିଲା ସ୍ପିଡି ବୋଟ୍, ସୌରଭ ଗାଙ୍ଗୁଲିଙ୍କର ବଡ଼ ଭାଇ ଓ ଭାଉଜ ଉଦ୍ଧାର। ପୁରୀ ସମୁଦ୍ରରେ ବଡ଼ ଅଘଟଣ ଘଟିଛି। ସ୍ପିଡ୍ ବୋଟ୍ରେ ପର୍ଯ୍ୟଟକମାନେ ଜଳକ୍ରୀଡ଼ା କରୁଥିବା ବେଳେ ଗଭୀର ସମୁଦ୍ରରେ ଓଲଟି ପଡ଼ିଥିଲା ସ୍ପିଡି ବୋଟ୍। ଟିକେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ୱାଟର ସ୍ପୋର୍ଟସ ଗେମ୍ ସମୟରେ ଏକ ବଡ଼ ଲହଡ଼ି ଆସିବାରୁ ଭାରତର ପୂର୍ବତନ ଅଧିନାୟକ ତଥା କ୍ରିକେଟିୟର ସୌରଭ ଗାଙ୍ଗୁଲିଙ୍କର ବଡ଼ ଭାଇ ଓ ଭାଉଜ ଗଭୀର ସମୁଦ୍ରରେ ଭାରସାମ୍ୟ ହରାଇବାରୁ ସ୍ପିଡି ବୋଟ୍ଟି ଓଲଟି ପଡ଼ିଥିଲା। ତେବେ ବେଳାଭୂମିରେ ଉପସ୍ଥିତ ଲାଇଫ୍ ଗାର୍ଡଙ୍କ ତ୍ୱରିତ କାର୍ଯ୍ୟ ଯୋଗୁଁ ଚାରିଜଣ ନିରୀହ ପର୍ଯ୍ୟଟକ ଜୀବନ ବଞ୍ଚିଗଲା। ଗତକାଲି ଅର୍ଥାତ୍ ଶନିବାର ସନ୍ଧ୍ୟା ସମୟରେ ଲାଇଟ୍ ହାଉସ୍ ନିକଟ ହୋଟେଲ ସୋନାର ବଙ୍ଗଳା ସମ୍ମୁଖରେ ବେଳାଭୂମିରେ ଏହି ଅଭାବନୀୟ ଘଟଣା ଘଟିଥିଲା। ସ୍ପିଡିବୋଟ୍ ବ୍ୟବସାୟ କରୁଥିବା ସଂସ୍ଥା ଅନଭିଜ୍ଞ କର୍ମଚାରୀଙ୍କ ଯୋଗୁଁ ସ୍ପିଡିବୋଟ୍ଟି ଭାରସାମ୍ୟ ହରାଇ ଗଭୀର ସମୁଦ୍ରରେ ଓଲଟି ପଡ଼ିଥିବାର ଅଭିଯୋଗ ହୋଇଛି। କିଛିଟା ଟଙ୍କା ଲୋଭରେ ପର୍ଯ୍ୟଟକଙ୍କ ଜୀବନ ସହିତ ଖେଳ ଖେଳୁଥିବା କମ୍ପାନୀର ବ୍ୟବସାୟ ଉପରେ ଜିଲ୍ଲା ପ୍ରଶାସନ ରୋକ ଲଗାଇବା ପାଇଁ ଦାବି କରିଛନ୍ତି ଉଦ୍ଧାର ହୋଇଥିବା ପର୍ଯ୍ୟଟକ। ଗତ ରବିବାର ପୁରୀ ସମୁଦ୍ରରେ ଜଳକ୍ରୀଡ଼ା ବେଳେ ଘଟିଥିଲା ଏହି ଅଘଟଣ। ସମୁଦ୍ର ମଝିରେ ଓଲଟି ପଡ଼ିଥିଲା water sports speedy boat. Light house ନିକଟ ହୋଟେଲରେ ସୋନାରର ବଙ୍ଗଳା ସମ୍ମୁଖରେ ବେଳାଭୂମିରେ ଘଟିଛି ଏହି ଅଭାବନୀୟ ଘଟଣା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।